କୃଷ୍ଣହେ କୃଷ୍ଣ ତୁମେ ନରକେଶରୀ।
ଆହା ଆହା ଭାବେ କହଇ ଅଭିରାମ ବାଇ ହୋ, ଭାବିଲେ ମହତରେ କିଛି ନାହିଁ। ଆହା
ଏ ଭାବେ କହଇ ଅଭିରାମ ମାଇ ଓ ଭାବିଲେ ମତ କେହି।
ଯାହା କହଇ ତାହା କରିପାରି,
ଯାହା କହଇ ତାହା କରିପାରି।
ଏ ସୁଖେ ଅଇନ ପାଶ ମୋହରି।
ଏତେ ସୁଖେ ଚଳିଲ ପାଶେ ମୋହରି।
ଆହା କେ ବୁଝି ପାରିବ ମାୟା, ଓହୋ କେ ବୁଝି ପାରିବ ମାୟା ତୁମରି। କୃଷ୍ଣ
କୃଷ୍ଣହେ କୃଷ୍ଣ ତୁମେ ନରକେଶରୀ। କୃଷ୍ଣହେ କୃଷ୍ଣ ତୁମେ ନରକେଶରୀ।
ଆହା
କୃଷ୍ଣହେ କୃଷ୍ଣ ତୁମେ ନରକେଶରୀ।
ଆହା ଯେଉଁଥିପାଇଁ ଆପଣମାନଙ୍କର ଅଭିରାମ ପରମହଂସ କୁହନ୍ତି, ପ୍ରଭୁ ହେଉଛନ୍ତି ମାୟାଧର।
ହଁ, ମାୟାଧର।
ପ୍ରଭୁଙ୍କର ମାୟା କହି ନାହିଁ ପାୟା। ଦେଖନ୍ତୁ ଆଜ୍ଞା, ସେଦିନ ଯେତେବେଳେ ଛଳେଇ କରି ପ୍ରଭୁ କୃଷ୍ଣ ପଚାରିଛନ୍ତି ଅର୍ଜୁନକୁ, କହିଲେ ହେ ଅର୍ଜୁନ, ତୁମେ କଣ ପାରିବ ଏ ବ୍ୟୂହକୁ ରଚନା ବା ବ୍ୟୂହକୁ ଭେଦ କରି?
ଆଚ୍ଛା, ହଁ, ମିସ୍, ହଁ,
ଦେଖନ୍ତୁ ଆଜ୍ଞା, ଏଇଠି ଅର୍ଜୁନ କଣ କହୁଛନ୍ତି?
କଣ?
କହିଲେ ହେ ପ୍ରଭୁ କୃଷ୍ଣ, ଯେ ପର୍ଯ୍ୟନ୍ତ ମୋ ରଥରେ ତୁମେ ସାରଥି ଅଛ ସେ ପର୍ଯ୍ୟନ୍ତ ମୋର ଭୟ ନାହିଁ।
ହଁ, ଆଚ୍ଛା, ନା,
ବାପା କଣ କହୁଥିଲେ? ତୋତେ ଯେ ବନ୍ଧନ କଲା କାର୍ତ୍ତିକ କୁମର, ତାକୁ ହସ୍ତେ ବିନାଶିଲେ ପରଶୁରାମ ବୀର। ସେ ଯେ ହାରି ଚାପ ଦେଲା, ଚାପ ଦେଇ ନିଜ ଆଶ୍ରମକୁ ଚାଲିଗଲା। ହଁ, ଅଛି ଟିକେ ଆଜ୍ଞା।
ହଁ ହଁ
ତେଣୁ ସଖା ଅର୍ଜୁନ ପ୍ରଭୁ କୃଷ୍ଣକୁ କହୁଛନ୍ତି, ହେ ପ୍ରଭୁ କୃଷ୍ଣ, କହିଲେ ତୁମେ ଯେ ପର୍ଯ୍ୟନ୍ତ ମୋ ରଥରେ ସାରଥି ହୋଇ ଅଛ ସେ ପର୍ଯ୍ୟନ୍ତ ମୋର କାହିଁକି ଭୟ ରହିବ?
ହଁ, ମିସ୍, ଆଚ୍ଛା, ହଁ, ମିସ୍।
କଣ କହିଲେ? କହିଲେ ଭକ୍ତ ବତ୍ସଳ ଯାର ବାନା, ତା ଭକ୍ତ ହୁଏ କି ବିମନା।
ତା ଭକ୍ତ ହୁଏ କି ମନା, ତା ଭକ୍ତ ହୁଏ କି ମନା।
ଯାହାର ସାରଥି ହଉଛନ୍ତି ପ୍ରଭୁ କୃଷ୍ଣ, ଯେ ପର୍ଯ୍ୟନ୍ତ ସେ ପାଖରେ ଅଛନ୍ତି କହିଲେ ସେଇ ପର୍ଯ୍ୟନ୍ତ ମୋର ଭୟ ନାହିଁ।
ଆଚ୍ଛା, ନା,
ଦେଖନ୍ତୁ ଆଜ୍ଞା, ଆଉ ପଦେ ଲେଖନ୍ତି ଆପଣମାନଙ୍କର ଅଭିରାମ ପରମହଂସ।
ହଉ ହଉ, କଣ କହିଲେ?
କଣ କହିଲେ? କହିଲେ ତୁମେ ହିଁ ମୋର ଗୁରୁ, ତୁମେ ହିଁ ମୋର ସଖା, ତୁମେ ହିଁ ମୋର ସବୁ କିଛି।
ହଁ, ଆଚ୍ଛା,
ଅଭିରାମ ପରମହଂସ କଣ କହିଲେ?
ହଁ,
କହିଲେ ଆହାରେ ବାଇ ମୋର, ଆହାରେ ବାଇ ମୋର,
ହେଲା ହେଲା,
ଭଜ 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 ଶ୍ରୀ ଗୁରୁ ଦେବଙ୍କ ଶ୍ରୀ ପୟର। ଆରେ ବାଇ କୃଷ୍ଣ ନାରାୟଣ ଯାହାଙ୍କର ପାଦ ପଦ୍ମରେ ବାବା ଧ୍ୟାନ ରଖିଲେ ସବୁ କିଛି ମିଳିଥାଏ।
ହଁ।
କହିଲେ ସେଇ କୃଷ୍ଣ ନାରାୟଣଙ୍କର ସେ ଘର କୋଉଠି? ଅଭିରାମ ପରମହଂସ କଣ କହନ୍ତି?
କଣ?
କହିଲେ କେଉଁଠି ସେ ପ୍ରଭୁଙ୍କର ଘର?
ହଁ।
କଣ କହିଲେ?
କଣ?
କହିଲେ ନାମପୁରରେ ତାଙ୍କ ଘର, ଓ ନାମ ନାମଟି ଗୁରୁଙ୍କର।
ଆହା, ନାମ ନାମଟି ଗୁରୁଙ୍କର, ଓ ନାମ ନାମଟି ଗୁରୁଙ୍କର।
ଆହା, ଅଣସାସ ସୂତ୍ରେ ବାନ୍ଧି ତୁ ପାରିଲେ,
ହେ ଅଣଚାଶ ସୂତ୍ରେ ବାନ୍ଧି ତୁ ପାରିଲେ,
ବାନ୍ଧି ଏବେ ଖୋଲିଯିବ ତୋର ମୁକ୍ତି ଦ୍ୱାର।
ଆରେ ବାଇବର ଭଜ ଶ୍ରୀ ଗୁରୁ ଦେବଙ୍କ ଶ୍ରୀ ପୟର, ଆରେ ବାଇବର।
ଆରେ ଦେଖନ୍ତୁ ଆଜ୍ଞା, ସେଦିନ ସଖା ଅର୍ଜୁନ ପ୍ରଭୁ କୃଷ୍ଣକୁ କହୁଛନ୍ତି, କହିଲେ ଯେ ପର୍ଯ୍ୟନ୍ତ ତୁମେ ମୋର ରଥର ସାରଥି ହୋଇକି ଥିବ ସେ ପର୍ଯ୍ୟନ୍ତ ମୋର କିଛି ଭୟ ନାହିଁ।
ଏ ଆଚ୍ଛା, ନା।
ବାପାରେ, କିନ୍ତୁ କହିଦେଇ ଗଲେ ସେଦିନ ସଖା ଅର୍ଜୁନ ଭାଇମାନଙ୍କୁ କହିଲେ କଣ?
ହଁ। ଏ କଣ?
କହିଲେ ଗମନ କାଳେ ଅର୍ଜୁନ ହେ ହେ,
ଏ
ଏବେ ଚାହିଁ ଭ୍ରାତୁଙ୍କ ବଦନ, ନ ଫେରିବା ଯାଏ ଚକ୍ର ବ୍ୟୂହ ହେ, ଏବେ କରିବ ନାହିଁ ଗମନ।
ଆହା, କରିବ ନାହିଁ ଗମନ ହେ, କରିବ ନାହିଁ ଗମନ, କରିବ ନାହିଁ ଗମନ, ଆରେ ଭ କରିବ ନାହିଁ ଗମନ।
ଏବେ କରୁଥିବ ବାହ୍ୟ ଯୁଦ୍ଧ ହେ, ଏବେ ନୋହି ମନରେ ବିଷାଦ, ଏବେ ମାତ୍ର ଆଠ ଘଡ଼ି ବେଳ ଯାଏ ଆସି ମୁଁ କରିବି ଭେଦ।
ବିହ କରିବି ଭେଦ ହେ,
ଏବେ ମୁଁ କରିବି ଭେଦ।
ବିହ କରିବି ଭେଦ, ବିହ କରିବି ଭେଦ, ଆରେ ବାପ, ବିହ କରିବି ଭେଦ।
ସେଦିନ ସଖା ଅର୍ଜୁନ ପ୍ରଭୁ କୃଷ୍ଣ ନାରାୟଣ ବାହାରି ଗଲେ, କଥା ଦେଇକି ଗଲେ ଭାଇମାନଙ୍କୁ, କହିଲେ ମୁଁ ନ ଫେରିବା ଯାଏ ତମେ ଗୃହ ମଧ୍ୟକୁ ପ୍ରବେଶ କରିବ ନାହିଁ, ଯଦି ହୁଏ ତ ବାହାରେ ସେ ବାହ୍ୟ ଯୁଦ୍ଧ କରୁଥିବ, କିନ୍ତୁ ମୋ ନ ଆସିବା ପର୍ଯ୍ୟନ୍ତ ସେ ଗୃହ ଭିତରକୁ ପ୍ରବେଶ କରିପାରିବ ନାହିଁ।
ହଁ, ଆଚ୍ଛା, ହଁ, ବେଶ, ନା ନା, ହଉ, ନା ନା,
ଏହିପରି ବାପା କଥା ଦେଇ ସେଦିନ ଅର୍ଜୁନ ଚାଲିଗଲେ ବାପା ଜଳଧର ଗୃହକୁ ନାଶ କରିବା ପାଇଁ।
ହଁ, ବେଶ ବେଶ,
ସେଦିନ ସଖା ଅର୍ଜୁନ ପ୍ରଭୁ କୃଷ୍ଣ ନାରାୟଣ ବାହାରି ଯାଇଛନ୍ତି ବାପା ଗୃହ ଭିତରେ କରିଛନ୍ତି ଜଳଧର ଗୃହକୁ ନାଶ କରିବା ପାଇଁ।
ଏ
ଏପଟେ କୃଷ୍ଣ ନାରାୟଣ ଏବଂ ଅର୍ଜୁନ ନଥିବା କ୍ଷଣି ଦେଖିଲ ତ ଇଏ ନାହାନ୍ତି।
ହଁ, ନାହାନ୍ତି,
ଏପଟେ କୌରବ ମାନଙ୍କର ବିଚାର ହେଲା।
ହଁ, କଣ?
କଣ ବିଚାର ବାପାରେ?
ହଁ,
କହିଲେ ସବଳ ଲୋକ ନାହାନ୍ତି, କହିଲେ ଏଠି ବାପା କଣ କରିବ?
ହଁ, କଣ?
କଥାରେ ନାହିଁ ବାପା।
ହଁ,
କହିଲେ ନଈ ପଡିଥିବ ଯେତିକି ବେଳେ,
ନଈ ପଡ଼ିଥିବ ଯେତିକି ବେଳେ,
ଆଉ ନଈ ପଡିଥିବ ଯେତିକି ବେଳେ,
ନଈ ପଡ଼ିଥିବ ଯେତିକି ବେଳେ,
ଖାଇ ମାରିବ ସେତିକି ବେଳେ।
ମିଠାଏ ମାରିବ ସେତିକି ବେଳେ।
କହିଲେ କେହି ନାହାନ୍ତି ଦେଖିଲେ।
ହଁ
ସେଇ ସମୟରେ କୌରବ ମାନେ ବିଚାର କଲେ, କହିଲେ ଏଇ ମଧ୍ୟରେ ଯେ ପାଣ୍ଡବ ମାନଙ୍କୁ ଆମେ ଯୁଦ୍ଧ ଡାକରା ଦବା।
ହଁ ହଁ, ଯୁଦ୍ଧ ଡାକରା ଦବ ତ।
ବାପା କଲେ କଣ?
ଢିଟିକ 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 ହିଲୁ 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 ହିଲୁ।
ରହ ବୋକ କାହିଁକି ହଉଛୁ?
ତମ ଗାଁରେ ତୁ ଭିଲିଆନ ରୋଲ କରୁଥିଲୁ କି?
ମେଲିଆନ
ଷ୍ଟୋନଟା ଜଣା ପଡୁଛି ତ।
ଶିବାନୁ ଆସିଛି, ଶିବାନୀ ପଦେ ଗାଇ ଦଉଛି ଶିବାନୀର ପୁରାଣ କାହାଣୀ ପୁରୁଣା ହେଇନି, ତାଳ ପତରରେ ରହିଛି ଲେଖା।